ହରିଓମ। ସପ୍ତମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ଏହି ବିଜ୍ଞାନ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ପ୍ରଶ୍ୱାସ ନିଶ୍ୱାସ ବାୟୁର ଯଥାକ୍ରମେ ଅମ୍ଳଜାନ ଓ ଅଙ୍ଗାରକାମ୍ଳର ପରିମାଣ ବିଷୟରେ ଆଲୋଚନା କରିସାରିଥିଲେ। ଏବେ ଆମେ ଆଲୋଚନା କରିବା ପ୍ରାଣୀମାନଙ୍କର ଶ୍ୱସନ। ଆମେ ଯେମିତି ପ୍ରଶ୍ୱାସ ନିଶ୍ୱାସ ନେଉଛେ, ଆମର ଯେମିତି ପ୍ରଶ୍ୱାସ ନିଶ୍ୱାସ ଚାଲିଛି, ସେହିପରି ପ୍ରାଣୀମାନଙ୍କର ମଧ୍ୟ ସେହିପରି, ପ୍ରାଣୀମାନେ ମଧ୍ୟ ସେହିପରି ଶ୍ୱସନ ସେମାନେ କରିଥାନ୍ତି। ତ ସେମାନେ ଆମ ପରି ଶ୍ୱସନ କରିଥାନ୍ତି କି ଆଉ କିଛି ଅଲଗା, ତାଙ୍କ ଭିତରେ କିଛି ଭିନ୍ନତା ଥାଏ? କ'ଣ ଭିନ୍ନତା ଅଛି ତାକୁ ଆଜି ଆମେ ଜାଣିବା। ଏବେ ଆମେ ଦେଖିବା ପ୍ରାଣୀମାନଙ୍କର ଶ୍ୱସନ। ହାତୀ, ସିଂହ, ଗାଈ, ଛେଳି, ମେଣ୍ଢା, ବେଙ୍ଗ, ଝିଟିପିଟି, ସାପ, ପକ୍ଷୀମାନଙ୍କର ମଣିଷ ପରି ଫୁସଫୁସ ଅଛି। ସେମାନେ ମଣିଷ ପରି ଶ୍ୱାସକ୍ରିୟା କରନ୍ତି। ତେବେ ଅନ୍ୟ ପ୍ରାଣୀମାନେ କିପରି ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି? ସେମାନଙ୍କର କ'ଣ ମଣିଷ ପରି ଫୁସଫୁସ ଅଛି କି? ସେ ବିଷୟରେ ଏବେ ଆମେ ଆଲୋଚନା କରି ଜାଣିବା। ଆମେ ମଣିଷ ପରି କାହା କାହାର ସବୁ ଫୁସଫୁସ ଅଛି ଜାଣିଲେ? ହାତୀ, ସିଂହ, ଗାଈ, ଛେଳି, ମେଣ୍ଢା, ବେଙ୍ଗ, ଝିଟିପିଟି, ସାପ ଓ ପକ୍ଷୀମାନଙ୍କର, ଏମାନଙ୍କର ମଣିଷ ପରି ଫୁସଫୁସ ଅଛି। ପ୍ରାଣୀମାନଙ୍କ ଏତିକି ଆମେ ଜାଣିଛେ କି ଏମାନଙ୍କୁ ଛାଡ଼ିଦେଲେ ଅନ୍ୟ ଯେଉଁ ପ୍ରାଣୀମାନେ ରହିଲେ, ସେମାନେ କିପରି ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ସେମାନଙ୍କର କ'ଣ ମଣିଷ ପରି ଫୁସଫୁସ ଅଛି, ସେ ବିଷୟରେ ଆମେ ଏବେ ଜାଣିବା। ଏବେ ଜାଣିବା ପ୍ରଥମେ ଆମେ ଅସରପା। ଅସରପା ସମସ୍ତେ ଦେଖିଛ। ଏବେ ଚିତ୍ର ଦେଖାଉଛି, ଦେଖିବା ଅସରପା ଚିତ୍ର। ଅସରପା ଦେହରେ ଛୋଟ ଛୋଟ ରନ୍ଧ୍ର ଥାଏ। ଅସରପା ଦେହରେ ଛୋଟ ଛୋଟ ରନ୍ଧ୍ର ଥାଏ। ଏହାକୁ ସ୍ପାଇରାକଲ୍ କୁହାଯାଏ। ଏହାକୁ ସ୍ପାଇରାକଲ୍ କୁହାଯାଏ ବା ଶ୍ୱାସରନ୍ଧ୍ର। ଇଂଲିଶରେ ସ୍ପାଇରାକଲ୍, ଓଡ଼ିଆରେ ହେଲା ଶ୍ୱାସରନ୍ଧ୍ର କୁହାଯାଏ। ଅନ୍ୟ କୀଟପତଙ୍ଗମାନଙ୍କର ସେହିଭଳି ଶ୍ୱାସରନ୍ଧ୍ର ଅଛି। ବାୟୁ ଚଳାଚଳ ପାଇଁ ସେମାନଙ୍କର ଅନେକ ଗୁଡ଼ିଏ ଶ୍ୱାସନଳୀ ଅଛି। ବାୟୁ ଚଳାଚଳ ପାଇଁ ସେମାନଙ୍କର ଅନେକ ଗୁଡ଼ିଏ ଶ୍ୱାସନଳୀ ଅଛି। ବାୟୁ ଶ୍ୱାସରନ୍ଧ୍ର ଦେଇ ଶ୍ୱାସନଳୀକୁ ଯାଇଥାଏ। ସେଠାରୁ ତାହା ଶରୀର କୋଶିକା ଗୁଡ଼ିକ ଦ୍ୱାରା ବିସରିତ ହୁଏ। ସେହିପରି ଶରୀରର କୋଶିକାରୁ ଶ୍ୱାସକ୍ରିୟା ପରେ ବାୟୁ ନିର୍ଗତ ହୋଇ ଶ୍ୱାସରନ୍ଧ୍ର ଦ୍ୱାରା ବାହାରି ଆସିଥାଏ। ଏହିପରି ଭାବରେ ଅସରପା ତାର ଶ୍ୱାସକ୍ରିୟା କରିଥାଏ। ଏବେ ଆମେ ଜାଣିବା, ଆଉ ଥରେ ମନେ ପକାଇଦେବା, ଅସରପା ଦେହରେ ଛୋଟ ଛୋଟ ରନ୍ଧ୍ର ଥାଏ, ତାକୁ ସ୍ପାଇରାକଲ୍ ବା ଶ୍ୱାସରନ୍ଧ୍ର କୁହାଯାଏ। ସେଭଳି କୀଟପତଙ୍ଗମାନଙ୍କର ସେହିଭଳି ଶ୍ୱାସରନ୍ଧ୍ର ଅଛି। ସେଇ ଶ୍ୱାସରନ୍ଧ୍ର ମାଧ୍ୟମରେ ଦେଇ ଶ୍ୱାସନଳୀକୁ ଯାଇଥାଏ। ତ ବାୟୁ ତାର ଏଇ ଶ୍ୱାସରନ୍ଧ୍ର ଦେଇ ଶ୍ୱାସନଳୀକୁ ଯାଇଥାଏ। ସେ କ'ଣ ଥାଏ ସେଠି ତାର ଶରୀର କୋଶିକା ଗୁଡ଼ିକ ଦ୍ୱାରା ତାହା ବିସରିତ ହୋଇଥାଏ। ଏହିପରି ଭାବରେ ସେ ତାର ଶ୍ୱାସକ୍ରିୟା କରିଥାଏ। ଏବେ ଜାଣିବା ଜିଆ। ଜିଆର ଚର୍ମ ଓଦାଳିଆ ଓ ଲାଳୁଆ। ଏହାର ଓଦାଳିଆ ଚର୍ମ ମଧ୍ୟ ଦେଇ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ସହଜରେ ବିନିମୟ ହୋଇଥାଏ। ଆମେ ଜିଆ ଦେଖିଛେ। ଏବେ ତୁମମାନଙ୍କୁ ମୁଁ ଚିତ୍ର ଦେଖାଉଛି, ଜିଆର ଚିତ୍ର ଦେଖିବା। ଏହା ଓଦାଳିଆ ଓ ଲାଳୁଆ। ଏହାର ଓଦାଳିଆ ଚର୍ମ ମଧ୍ୟ ଦେଇ ଅଙ୍ଗାରକାମ୍ଳ ଓ ଅମ୍ଳଜାନର ସହଜରେ ବିନିମୟ ହୋଇଥାଏ। ଏବେ ଚିତ୍ରଟେ ଦେଖୁଛୁ, ଦେଖିବା ବେଙ୍ଗର ଚିତ୍ର। ବେଙ୍ଗ ମଣିଷ ପରି ବେଙ୍ଗର ଦୁଇଟି ଫୁସଫୁସ ଅଛି। ତା ଛଡ଼ା ବେଙ୍ଗ ତାହାର ଓଦାଳିଆ ଓ ମସୃଣ ଚର୍ମ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରିଥାଏ। ବେଙ୍ଗ ଦୁଇ ପ୍ରକାର ଶ୍ୱାସକ୍ରିୟା କରିଥାଏ। ସେ ତାର ଫୁସଫୁସ ଅଛି, ସେ ଫୁସଫୁସ ଦ୍ୱାରା ଶ୍ୱାସ କରିଥାଏ। ତା ଛଡ଼ା ବେଙ୍ଗ ଯେଉଁ ଓଦାଳିଆ ଓ ମସୃଣ ଚର୍ମ ଦ୍ୱାରା ମଧ୍ୟ ସେ ଶ୍ୱାସକ୍ରିୟା କରିଥାଏ। ଏବେ ଆମେ ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ବିଷୟରେ ଜାଣିଲେ। ଏବେ ଆମେ ଟିକେ ଜାଣିବା ଜଳଜୀବଙ୍କ ଶ୍ୱସନ, ଜଳଜୀବମାନେ କିପରି ଶ୍ୱାସକ୍ରିୟା କରିଥାନ୍ତି। ଏବେ ତୁମକୁ ଗୋଟେ ଚିତ୍ର ଦେଖାଉଛି। ଜଳଜୀବ ଆମେ ଜାଣିଛେ ମାଛ। ଦେଖିବା, ଗୋଟେ ମାଛର ଚିତ୍ର ମୁଁ ତୁମକୁ ଦେଖାଉଛି। ଆମେ ପାଣି ଭିତରେ ବୁଡ଼ି ନିଶ୍ୱାସ ପ୍ରଶ୍ୱାସ ନେଇପାରିବା କି? ଆମେ ଯେତେବେଳେ ଗାଧଉଛେ, ପାଣି କିଛି ସମୟ ବୁଡ଼ିକି ରହିଯାଉଛେ, ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛେ ଠିକରେ? ତୁମେ ଅନୁଭବ କରିଥିବ। ଦେଖିବା, ସେହିପରି ଅନେକ ଜୀବ ଅଛନ୍ତି ଯେଉଁମାନଙ୍କର ପାଣି ହେଲା ଘର, ସେମାନେ ପାଣିରେ ବାସ କରନ୍ତି। ତେବେ ସେମାନେ କେମିତି ନିଶ୍ୱାସ ପ୍ରଶ୍ୱାସ ନେଇ ଶ୍ୱାସକ୍ରିୟା ସମ୍ପାଦନ କରୁଛନ୍ତି, ସେ ବିଷୟରେ ଆମେ ଟିକେ ଏବେ ଆଲୋଚନା କରିବା। ଏବେ ଦେଖିବା ମାଛ।
ଆମେ ଜାଣିଛେ ମାଛ ପାଣିରେ ରହେ। ଜଳରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ମାଛ ଗାଲି ଦ୍ୱାରା ବ୍ୟବହାର କରେ। ଦଳ ଆମେ ଜାଣିଛେ ଜଳରେ ଅମ୍ଳଜାନ ଅଛି। କିପରି ଅଛି? ଜଳରେ ଦ୍ରବୀଭୂତ ହୋଇକି ଅଛି। ମାଛ ତାକୁ କ'ଣ କରେ? ତାର ଗାଲି ଦ୍ୱାରା ବ୍ୟବହାର କରେ। ଆଉ ଧମନୀ ଦ୍ୱାରା ଯଥେଷ୍ଟ ପରିମାଣରେ ରକ୍ତ ଗାଲିକୁ ଆସିଥାଏ। ତେଣୁ ତାର ଯେଉଁ ଧମନୀ ଅଛି, ସେ କ'ଣ ହୋଇଥାଏ? ସେ ତାର ଗାଲିକୁ ଆସିଥାଏ। ତେଣୁ ସେହିଠାରେ ଧମନୀ ଦ୍ୱାରା, ଦେଖିବା, ଧମନୀ ଦ୍ୱାରା ଯଥେଷ୍ଟ ପରିମାଣରେ ରକ୍ତ ତାର ଗାଲିକୁ ଆସିଥାଏ। ତେଣୁ ସେହିଠାରେ ଅଙ୍ଗାରକାମ୍ଳ ଓ ଅମ୍ଳଜାନର ଆଦାନ ପ୍ରଦାନ ହୁଏ। ତୁମେ ଏବେ କହିପାରିବ କି, ମାଛକୁ ପାଣିରୁ ନେଇ ଆସି ଶୁଖିଲାରେ ରଖିଲେ ସେ କାହିଁକି ଅଳ୍ପ ସମୟ ମଧ୍ୟରେ ମରିଯାଏ? କାରଣ ସେ ଆମେ ଯେମିତି ଡାଇରେକ୍ଟ ବା ଶ୍ୱାସକ୍ରିୟା ଅମ୍ଳଜାନ ନେଇପାରୁଛେ, ସେ ସେହିପରି ନେଇପାରେ ନାହିଁ। ସେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ତାର ଶ୍ୱାସକ୍ରିୟା ଦ୍ୱାରା କ'ଣ ଶ୍ୱାସକ୍ରିୟା କରିଥାଏ। ଏବେ ଦେଖିବା ଉଦ୍ଭିଦର ଶ୍ୱସନ। ଆମେ ପ୍ରାଣୀମାନଙ୍କର ଶ୍ୱସନ ଜାଣିଲେ, ଜଳଚର ଜୀବଙ୍କର ବା ଜଳଜୀବଙ୍କର ଶ୍ୱସନ ବିଷୟରେ ଜାଣିଲେ। ଏବେ ଆମେ ଜାଣିବା ଉଦ୍ଭିଦ। ଆମେ ଉଦ୍ଭିଦ ତୁମେ ଜାଣିଛ, ଆମେ ଚତୁର୍ଥ ଶ୍ରେଣୀରୁ ପଢ଼ି ସାରିଲେଣି ଆମେ ଉଦ୍ଭିଦ କିପରି ତାର ଶ୍ୱାସକ୍ରିୟା କରିଥାଏ, ତାର ଖାଦ୍ୟ ପ୍ରସ୍ତୁତ କିପରି କରିଥାଏ। ଏବେ ଆମେ ଜାଣିବା ଉଦ୍ଭିଦର ଶ୍ୱସନ। ଉଦ୍ଭିଦ କିପରି, ଆଉ ଟିକେ ଆମେ ମନେ ପକାଇଦେବା ସେ କିପରି ତାର ଶ୍ୱାସକ୍ରିୟା କରିଥାଏ। ଅନ୍ୟ ଜୀବମାନଙ୍କ ପରି ଉଦ୍ଭିଦରେ ଶ୍ୱସନ ପ୍ରକ୍ରିୟା ଚାଲିଥାଏ। ସେମାନେ ବାୟୁରୁ ଅମ୍ଳଜାନ ନେଇଥାନ୍ତି ଏବଂ ଅଙ୍ଗାରକାମ୍ଳ ବାୟୁକୁ ଛାଡ଼ିଥାନ୍ତି। ଉଦ୍ଭିଦ କୋଷରେ ଗ୍ଲୁକୋଜ ବିଖଣ୍ଡିତ ହୋଇ ଅଙ୍ଗାରକାମ୍ଳ ଓ ଜଳରେ ପରିଣତ ହୋଇଥାଏ। ଉଦ୍ଭିଦର ପ୍ରତ୍ୟେକ ଅଂଶ ସ୍ୱତନ୍ତ୍ର ଭାବେ ଆବଶ୍ୟକତା ଅନୁଯାୟୀ ଅମ୍ଳଜାନ ଗ୍ରହଣ ଓ ଅଙ୍ଗାରକାମ୍ଳ ନିର୍ଗତ କରିଥାନ୍ତି। ତା ଛଡ଼ା ଉଦ୍ଭିଦର ପତ୍ରରେ, ଆମେ ଜାଣିଛେ ଉଦ୍ଭିଦର ପତ୍ରରେ ଛୋଟ ଛୋଟ ସୂକ୍ଷ୍ମ କଣାମାନ ଥାଏ, ତାହାକୁ ଆମେ ସ୍ତୋମ କହିଥାଉ। ତେବେ ତୁମେ ଏକ ପିଟୁନିଆ ପତ୍ରକୁ ଯଦି ଯବକାଚରେ ଦେଖିବ, ତେବେ ସ୍ତୋମ ଗୁଡ଼ିକୁ ସହଜରେ ଦେଖିପାରିବ। ଆମେ ଯବକାଚ ଯାହା ପାଖରେ ଥିବ, ପିଟୁନିଆ ପତ୍ର ବି ପାଇବା ସହଜ ନୁହେଁ, ତ ଯାହାର ଅଛି ସେ ଦେଖିବ। ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ସ୍ତୋମ ଦ୍ୱାରା ହୋଇଥାଏ। ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ସ୍ତୋମ ଦ୍ୱାରା ହୋଇଥାଏ। ଯେଉଁ ଉଦ୍ଭିଦର ସୂକ୍ଷ୍ମ ପତ୍ର ଯେଉଁ ସୂକ୍ଷ୍ମ କଣାମାନ ଅଛି, ସେ ସ୍ତୋମ ଦ୍ୱାରା ହୋଇଥାଏ। ଏବେ ତୁମ ପାଇଁ ଗୋଟିଏ ପରୀକ୍ଷଣ ତୁମେ କରିବ। ଯଦି କରିପାରିଲ ଭଲ, ଯଦି ଉପକରଣ ଥିବ ଘରେ କରିବ, ନହେଲେ ସେ ପରୀକ୍ଷଣଟି ଆମେ ଏଇଠି ବୁଝିଦେବା। ଉଦ୍ଭିଦର ଶ୍ୱସନର ପରୀକ୍ଷଣ ଦେଖିବା। ଆମେ ଏଠି ଚିତ୍ରଟି ମୁଁ ଦେଖାଉଛି, ସେ ଚିତ୍ର ଅନୁସାରେ ଆମେ ଗୋଟେ କୋନିକାଲ ଫ୍ଲାସ୍କରେ 10 ଗ୍ରାମ ଗଜାମୁଗ କିମ୍ବା ଫୁଲକଢ଼ି ନେବା। ଗୋଟେ ଛୋଟ ପରୀକ୍ଷା ନଳୀରେ କଷ୍ଟିକ୍ ପଟାସ ନେଇ ସୂତାରେ ତାହାକୁ ବାନ୍ଧି ଫ୍ଲାସ୍କ ଭିତରେ ଝୁଲାଇବା। ଗୋଟିଏ ବକ୍ରନଳୀ ନେବା, ଟିକେ ତାହାର ଗୋଟିଏ ମୁଣ୍ଡ କୋନିକାଲ ଫ୍ଲାସ୍କ ଭିତରେ ପୁରାଇବା ଓ ଅନ୍ୟ ଅଗ୍ରଭାଗଟି ଏକ ବିକରରେ ରଙ୍ଗୀନ ପାଣି ରଖି ତାହା ଭିତରେ ବୁଡ଼େଇବା। ସମସ୍ତ ଅଂଶ ବର୍ତ୍ତମାନ ଦେଖିବା ବାୟୁରୋଧ ମୁକ୍ତ ହେବା ଦରକାର। ଏପରି ଅନ୍ୟ ଏକ ପରୀକ୍ଷଣରେ ଗଜାମୁଗ ନେବା, ଗଜାମୁଗ ନେବା ନାହିଁ, ଫ୍ଲାସ୍କକୁ ଖାଲି ରଖିବା। ଏହାକୁ କଣ୍ଟ୍ରୋଲ ବା ନିୟନ୍ତ୍ରିତ ପରୀକ୍ଷା କୁହାଯିବ। ଦେଖିବା, କଷ୍ଟିକ୍ ପଟାସ, ଗଜାମୁଗ, ବକ୍ରନଳୀ, ପାଣିର ଶେଷ ସ୍ତର, ପାଣିର ଆରମ୍ଭ ସ୍ତର ଆଉ ରଙ୍ଗ ପାଣି ଏପରି ନେବା।
ଏବେ ଦେଖିବ, ଯେଉଁଥିରେ ଗଜାମୁଗ ଅଛି ତାହାର ବକ୍ରନଳୀରେ ରଙ୍ଗୀନ ପାଣିର ସ୍ତର ବଢ଼ୁଛି। ପାଣି ରଙ୍ଗୀନ ହୋଇଥିବାରୁ ତୁମେ ସହଜରେ ପାଣିର ସ୍ତର ବଢ଼ିବା ଜାଣିପାରିବ। ଯେଉଁଥିରେ ଗଜାମୁଗ ନାହିଁ, ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ତୁମେ ଜାଣ, ଶ୍ୱସନରେ ଅମ୍ଳଜାନ ବ୍ୟବହାର ହୁଏ ଓ ଅଙ୍ଗାରକାମ୍ଳ ଉତ୍ପନ୍ନ ହୁଏ। ଆଉ ଥରେ ମନେ ରଖିବା ଯେ ଶ୍ୱସନରେ ଅମ୍ଳଜାନ ବ୍ୟବହାର ହୁଏ ଓ ଅଙ୍ଗାରକାମ୍ଳ ଉତ୍ପନ୍ନ ହୁଏ। ସେହି ଅଙ୍ଗାରକାମ୍ଳ କଷ୍ଟିକ୍ ପଟାସ ଦ୍ୱାରା ଶୋଷିତ ହେଲେ ଫ୍ଲାସ୍କ ମଧ୍ୟରେ ଶୂନ୍ୟତା ସୃଷ୍ଟି କରେ। ତାହାର ଭରଣା କରିବା ପାଇଁ ବକ୍ରନଳୀରେ ରଙ୍ଗୀନ ପାଣିର ସ୍ତର ବଢ଼ିଯାଏ। ଉଦ୍ଭିଦ ଅନ୍ୟ କୋଷମାନଙ୍କ ଭଳି ମୂଳ କୋଷମାନଙ୍କର ଶକ୍ତି ପାଇଁ ଅମ୍ଳଜାନର ଆବଶ୍ୟକତା ରହିଛି। ମୂଳ ମୃତ୍ତିକାସ୍ଥ ବାୟୁସ୍ଥଳୀରୁ ବାୟୁ ଗ୍ରହଣ କରେ, ତାହାକୁ ଶ୍ୱସନ କ୍ରିୟାରେ ବ୍ୟବହାର କରେ। ବର୍ତ୍ତମାନ ତୁମ୍ଭେମାନେ କହିପାରିବ କି, ଆମେ ଯଦି ଗୋଟିଏ କୁଣ୍ଡରେ ବଢ଼ୁଥିବା ଉଦ୍ଭିଦକୁ ଅଧିକ ପାଣି ଦେବା, ତେବେ ତାର କ'ଣ ପରିବର୍ତ୍ତନ ଦେଖିବ? ହଉ, ଏ ଗୋଟିଏ ଚିତ୍ର ଦେଖାଉଛି, ମୃତ୍ତିକା, ମୂଳ ଲୁମ ଆଉ ବାୟୁସ୍ଥଳୀ, ଏହାକୁ ଦେଖିବା। ତା ସହିତ ଆମେ କ'ଣ କ'ଣ ସବୁ ଶିଖିଲେ ଏଇ ପ୍ରସଙ୍ଗରେ କ'ଣ କ'ଣ ଶିଖିଲେ? ପ୍ରଥମ ହେଲା, ଜୀବର ଜୀବନ ପାଇଁ ଶ୍ୱାସକ୍ରିୟା ଅପରିହାର୍ଯ୍ୟ। ଏହାଦ୍ୱାରା ଖାଦ୍ୟରେ ଥିବା ସଞ୍ଚିତ ଶକ୍ତିକୁ ଜୀବ ବ୍ୟବହାର କରିଥାଏ। ଦ୍ୱିତୀୟରେ, ଆମେ ପ୍ରଶ୍ୱାସରେ ନେଉଥିବା ଅମ୍ଳଜାନ ଦ୍ୱାରା ଗ୍ଲୁକୋଜ ସରଳୀକୃତ ହୋଇ ଅଙ୍ଗାରକାମ୍ଳ ଓ ଜଳରେ ପରିଣତ ହୁଏ। ଏହି ପ୍ରକ୍ରିୟା ଯୋଗୁଁ ଶକ୍ତିଜାତ ହୋଇଥାଏ। ତୃତୀୟ ବିନ୍ଦୁ, ପ୍ରତ୍ୟେକ ଜୀବର କୋଷରେ ଗ୍ଲୁକୋଜର ବିଘଟନ ଘଟିଥାଏ, ଯେଉଁଟା କୋଷୀୟ ଶ୍ୱସନ ଆମେ କହୁଛେ। ଚତୁର୍ଥ ବିନ୍ଦୁ, ଅମ୍ଳଜାନ ବ୍ୟବହାରରେ ଯଦି ଖାଦ୍ୟର ବିଘଟନ ହୁଏ ତେବେ ତାହାକୁ ବାୟୁ ଶ୍ୱସନ କୁହାଯାଏ। ଯଦି ଅମ୍ଳଜାନର ଅନୁପସ୍ଥିତିରେ ଏହି ଶ୍ୱସନ କାର୍ଯ୍ୟ ହୁଏ ତେବେ ତାହାକୁ ଅବାୟୁ ଶ୍ୱସନ କୁହାଯାଏ। ପଞ୍ଚମ ବିନ୍ଦୁ, କଠିନ ବ୍ୟାୟାମ କରୁଥିବା ବେଳେ ଆମ ମାଂସପେଶୀକୁ ଅମ୍ଳଜାନର ଯୋଗାଣ କମିଗଲେ ଖାଦ୍ୟର ବିଘଟନ ଅବାୟୁ ଶ୍ୱସନ ଦ୍ୱାରା ହୋଇଥାଏ। ଷଷ୍ଠ ବିନ୍ଦୁ, ନିଶ୍ୱାସ ପ୍ରଶ୍ୱାସ ହେଉଛି ଶ୍ୱସନ ପ୍ରକ୍ରିୟାର ଅଂଶ ବିଶେଷ। ଏହାଦ୍ୱାରା ଜୀବଟି ଅମ୍ଳଜାନ ଗ୍ରହଣ କରେ ଏବଂ ଅଙ୍ଗାରକାମ୍ଳଯୁକ୍ତ ବାୟୁ ତ୍ୟାଗ କରେ। ଜୀବମାନଙ୍କର ଶ୍ୱସନତନ୍ତ୍ର ଦ୍ୱାରା ଅଙ୍ଗାରକାମ୍ଳ ଓ ଅମ୍ଳଜାନର ଯଥାକ୍ରମେ ନିର୍ଗମନ ଓ ଗ୍ରହଣରେ ଭିନ୍ନତା ଥାଏ। ଦେଖିବା ତା ପରବର୍ତ୍ତୀ ବିନ୍ଦୁ, ପ୍ରଶ୍ୱାସ ନେବା ବେଳେ ଆମର ଫୁସଫୁସ ଫୁଲିଯାଏ ଏବଂ ନିଶ୍ୱାସ ଛାଡ଼ିବା ବେଳେ ତାହା ପୂର୍ବ ଅବସ୍ଥାକୁ ଫେରି ଆସିଥାଏ। ତା ପର ବିନ୍ଦୁ ଦେଖିବା, ଅଧିକ ଶାରୀରିକ କାର୍ଯ୍ୟ କଲେ ଶ୍ୱାସକ୍ରିୟା ହାର ବଢ଼ିଥାଏ। ଗାଈ, ମଇଁଷି, କୁକୁର ଏବଂ ବିଲେଇ ଭଳି ପ୍ରାଣୀଙ୍କର ଶ୍ୱାସତନ୍ତ୍ର ଶ୍ୱାସକ୍ରିୟା ମଣିଷ ଭଳି। ଓଦାଳିଆ ଚର୍ମ ଦ୍ୱାରା ଜିଆର ଶ୍ୱାସକ୍ରିୟା ସମ୍ପାଦିତ ହୋଇଥାଏ। ମାଛର ଗାଲି ଦ୍ୱାରା କୀଟ ପତଙ୍ଗର ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା ସଂଗଠିତ ହୋଇଥାଏ। ଉଦ୍ଭିଦମାନଙ୍କର ଶ୍ୱାସତନ୍ତ୍ର ନଥାଏ, କିନ୍ତୁ ସମସ୍ତ କୋଷ ଦ୍ୱାରା ଶ୍ୱସନ କାର୍ଯ୍ୟ ସାଧିତ ହୋଇଥାଏ। ମୃତ୍ତିକାସ୍ଥ ବାୟୁକୁ ଉଦ୍ଭିଦର ମୂଳ ବ୍ୟବହାର କରିଥାଏ। ପତ୍ରରେ ଅତି ସୂକ୍ଷ୍ମ ରନ୍ଧ୍ରମାନ ଥାଏ, ତାହାକୁ ସ୍ତୋମ କହନ୍ତି। ଉଦ୍ଭିଦ କୋଷରେ ଗ୍ଲୁକୋଜର ବିଘଟନ ଅନ୍ୟ ଜୀବମାନଙ୍କ ଭଳି ହୋଇଥାଏ। ତେବେ ଆମର ଏଇ ପ୍ରସଙ୍ଗଟି ସରିଗଲା। ଆମେ ପରବର୍ତ୍ତୀ କ୍ଲାସରେ ତାର ନୋଟ୍ ଲେଖନ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।